ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓମ୍ ଶ୍ରୀ ଗଣେଶାୟ ନମଃ। ମେଷ ରାଶି, ନଭେମ୍ବର ମାସଟି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣୁଛି, କେଉଁ ଜାଗାରେ ଆପଣଙ୍କୁ ସୁଖ ସୌଭାଗ୍ୟ ପ୍ରଦାନ କରୁଛନ୍ତି, ଗ୍ରହ ଗୋଚର ଅନୁସାରେ କେଉଁ ଜାଗାରେ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ମେଷ ରାଶି, ଆପଣଙ୍କର ଭାଗ୍ୟ, ଆପଣଙ୍କର କ୍ୟାରିୟର, ମେରିଟ୍ ଲାଇଫ୍, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ରିଲେସନ୍ କିପରି ରହିବ, ସବୁକିଛି ଜଣେଇବି ଏବଂ ତା ସହ କେଉଁ ଗ୍ରହର ଅଶୁଭ ପ୍ରଭାବ ପଡ଼ୁଛି, କ'ଣ ପ୍ରତିକାର କରାଯିବା ଉଚିତ, ତାହା ମଧ୍ୟ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ। ମଙ୍ଗଳଦେବ ଅଷ୍ଟମ ଘରେ ରହିଛନ୍ତି ବୁଧଙ୍କ ସହ। ଚତୁର୍ଥ ଘରେ ଗୁରୁ ରହିଛନ୍ତି, ପଞ୍ଚମ ଘରେ କେତୁ ରହିଛନ୍ତି, 12ତମ ଘରେ ଶନିଦେବ ରହିଛନ୍ତି, ସପ୍ତମ ଘରେ ସୂର୍ଯ୍ୟ ଶୁକ୍ର ଏକ ସାଥେ ରହିଛନ୍ତି, 11ତମ ଘରେ ରହିଛନ୍ତି ରାହୁ। ଇଆଡ଼େ ଆପଣଙ୍କର ଶନି ସାଢ଼େ ସାତି ମଧ୍ୟ ଚାଲିଛି ଫ୍ରେଣ୍ଡସ୍। ତ ଆସନ୍ତୁ ଜାଣିବା ପ୍ରଥମେ ଆପଣଙ୍କର ଭାଗ୍ୟ ବିଷୟରେ। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଗୁରୁଦେବ। ଗୁରୁଦେବ ଚତୁର୍ଥ ଘରେ ରହିଛନ୍ତି। ସବୁ ପ୍ରକାର ସମସ୍ୟାର ସମାଧାନ ହେବାକୁ ଲାଗିବ। ଯେଉଁଟାକି ଆପଣଙ୍କ ଭାଗ୍ୟଟା ସାଥ ଦେଉନି କହୁଥିଲେ, ବହୁତ ସାରା ପ୍ରୟାସ କରୁଥିଲେ, ଲାଇଫରେ ଆଗକୁ ବଢ଼ିବାକୁ ଚାହୁଁଥିଲେ, କିନ୍ତୁ ଭାଗ୍ୟଟା ସାଥ ଦେଉନଥିଲା। କୌଣସି ବି ଶୁଭ କାର୍ଯ୍ୟ ହେଇପାରୁନଥିଲା। ବିବାହର ବୟସ ହେଇଯାଉଛି, କିନ୍ତୁ ବିବାହ ହେଇପାରୁନଥିଲା। ଚାହୁଁଥିଲେ ଗୋଟେ ଭଲ ପ୍ରପୋଜାଲ୍ ଆସୁ। ତ ସବୁକିଛି ଏହି ମାସରେ ଆପଣଙ୍କର ବନିବାକୁ ଲାଗିବ। ଗୋଟେ ଭଲ ଜାଗାରେ ଆପଣଙ୍କର ବିବାହ ପ୍ରସ୍ତାବ ଆସିବ ଏବଂ ମନପସନ୍ଦର ଜୀବନସାଥୀଙ୍କ ସହ ମଧ୍ୟ ଆପଣଙ୍କର ବିବାହ ମଧ୍ୟ ହେବ। ଆପଣଙ୍କ ପାଇଁ ଗୁରୁ ଚତୁର୍ଥ ଘରେ ରହିବା, ପରିବାର ସପୋର୍ଟ ପାଇବେ। ପରିବାରରେ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ରହିଛି। ଏହି ସମୟରେ ଯାହା ବି କାମ ଆରମ୍ଭ କରିବେ ନା ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚିତ ଭାବରେ ସେଥିରେ ସଫଳତା ମିଳିବ। କ୍ୟାରିୟରର କଥା କହିବାକୁ ଗଲେ କାମ କାର୍ଯ୍ୟ ଆପଣଙ୍କର ଭଲ ଚାଲିବ, ବିଜନେସ୍ ବେପାର ମଧ୍ୟ ଭଲ ରହିବ। କିନ୍ତୁ କାମ କରିଲା ସମୟରେ ଆପଣଙ୍କୁ ବହୁତ ସାରା ଥକାପନ ମଧ୍ୟ ରହିବ। ଏହି ମାସରେ ଏମିତି କିଛି ରହିଛି ଆପଣଙ୍କ ସହ, ଯେଉଁଟାକି ଆପଣ କରିବାକୁ ଚାହୁଁଥିବେ କିନ୍ତୁ କରିବାକୁ ଇଚ୍ଛା ହେଉନଥିବ। ମାନେ ଯାହା ବି ମାନେ କାମରେ ଆପଣ ବ୍ୟସ୍ତ ରହିବେ, କାମର ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, କିନ୍ତୁ ଶରୀର ସାଥ ଦେବନି, ଥକାପନ ରହିବ। ଶରୀରରେ ଏମିତି ଲାଗିବ କି ଆପଣଙ୍କର ଏନର୍ଜି ହିଁ ନାହିଁ। ଶରୀର ଥକାପନ ରହିବା ଯୋଗୁଁ କିଛି କାମର ଅପରଚ୍ୟୁନିଟି ହାତ ଖସା ମଧ୍ୟ ହେଇପାରେ। ଆପଣଙ୍କର ପାଦ ତଳି ପେନ୍ ହେବା, ଆଣ୍ଠୁ ପେନ୍ ହେବା, ପାଦ ଏଡ଼ି ପେନ୍ ହେବା, ଏସବୁ ସମସ୍ୟା ମଧ୍ୟ ରହିଛି। ଶନିଦେବ ମାର୍ଗୀ ହେବେ 27 ନଭେମ୍ବରକୁ, ତ ବହୁତ ବଢ଼ିଆ ରହିଛି। ଯେଉଁମାନଙ୍କର ଡେଲି ଇନକମ୍ ଅଛି, ବିଜନେସ୍ ବେପାର କରୁଛନ୍ତି, ହୋଟେଲ ରଖିଛନ୍ତି, କପଡ଼ା ଦୋକାନ ରଖିଛନ୍ତି କିମ୍ବା ଲୁହା ଜିନିଷ ବିକ୍ରି କରୁଛନ୍ତି, ଲୁହା ଟିଣା ଏସବୁ ଯେଉଁମାନଙ୍କର ରହିଛି, ତ ସେମାନଙ୍କ ପାଇଁ ମଧ୍ୟ ଭଲ ଇନକମ୍ ଦେଖିବାକୁ ସେମାନେ ପାଇବେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା ଟିକେ। ଏହି ମାସରେ ଇନଫେକ୍ସନ୍ ଜନିତ ସମସ୍ୟା ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଯାହା ବି ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେବା ଉଚିତ ଫ୍ରେଣ୍ଡସ୍। ଏବଂ ଇନଫେକ୍ସନ୍ ମଧ୍ୟ ହେବାର ସମ୍ଭାବନା ଅଛି 16 ନଭେମ୍ବର ଯାଏଁ। ତାପରେ ଭଲ ରହିବ, ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ 16 ନଭେମ୍ବର ଯାଏଁ ଆପଣଙ୍କର ସ୍ୱାସ୍ଥ୍ୟକୁ ଆପଣ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ପବ୍ଲିକ୍ ଏରିଆରେ ଯଦି ଆପଣ କିଛି କରୁଛନ୍ତି, ମାନେ ଯଦି ହଠାତ୍ ଆପଣ ଯାଉଛନ୍ତି, ବସ୍ରେ କିମ୍ବା ଗାଡ଼ିରେ ଯାଉଛନ୍ତି, ତ କୌଣସି ଜାଗାରେ ଯଦି ଆପଣ ୟୁରିନ୍ କରୁଛନ୍ତି, ଯାହା ବି, ତ ଦେଖି ଚାହିଁ କରିବା ଉଚିତ। କାରଣ କିଛି ସ୍ଥାନ ମାନଙ୍କରେ ଏମିତି କିଛି ହେଇଥାଏ, ସେଥିରୁ ମଧ୍ୟ ଇନଫେକ୍ସନ୍ ମଧ୍ୟ ବ୍ୟାପିବାର ସମ୍ଭାବନା ଥାଏ। ତେଣୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଗରୁ ସତର୍କ କରାଉଛି ଫ୍ରେଣ୍ଡସ୍। ତେଣୁ ଏହି ଭିଡ଼ିଓଟାକୁ ଆପଣ ଭଲସେ ଦେଖନ୍ତୁ, ବୁଝନ୍ତୁ ଏ ଭିଡ଼ିଓରେ କ'ଣ କୁହାହେଉଛି। କାରଣ ଆପଣଙ୍କ ଶରୀରରେ ଇନଫେକ୍ସନ୍ ଜନିତ ସମସ୍ୟା ହେଇଗଲେ ତାହା ଲମ୍ବା ସମୟ ଯାଏଁ ମଧ୍ୟ ଚାଲିଥାଏ, ବହୁତ ସାରା ମେଡ଼ିସିନ ଖାଇଲେ ମଧ୍ୟ ଛାଡ଼ିନଥାଏ ଏବଂ ପାଦ ତଳି ପେନ୍ ହେବା, ଏଡ଼ି ପେନ୍ ହେବା, ଏସବୁ ମଧ୍ୟ ସମସ୍ୟା ରହିଛି। ଧ୍ୟାନ ଦେବା ଉଚିତ। ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ବିଦ୍ୟା ବିଷୟ ଜାଣିବା। କେତୁ ରହିଛନ୍ତି ପଞ୍ଚମ ସ୍ଥାନରେ। ଦେଖନ୍ତୁ, କିଛି ମାସ ହେବ ଆପଣଙ୍କ ବିଦ୍ୟାରେ ଆପଣ ପାଠ ତ ପଢ଼ିବାକୁ ଚାହୁଁଛନ୍ତି, ବହି ତ ଖୋଲା ରହୁଛି, କିନ୍ତୁ ଅନ୍ୟମନସ୍କ ରହୁଛନ୍ତି, ବହୁତ ସାରା କନଫ୍ୟୁଜ୍ ରହୁଛି, ବହୁତ ସାରା ଡାଉଟ୍ ରହୁଛି। ଏହି ମାସରେ ମଧ୍ୟ ଆପଣଙ୍କର ପଢ଼ାକୁ ନେଇ ଏମିତି କିଛି ମଧ୍ୟ ରହିଛି ଫ୍ରେଣ୍ଡସ୍। ପଢ଼ାରେ ଟିକେ ଧ୍ୟାନ ଦେବାକୁ ହିଁ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, ପାଠ ପଢ଼ନ୍ତୁ, ଦେଖିବେ ଆପଣଙ୍କର ପଢ଼ାରେ ସବୁକିଛି ମନ ମଧ୍ୟ ରହିବାକୁ ଲାଗିବ। ପଢ଼ାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ ଆପଣଙ୍କୁ, ସେମିତି ହିଁ ରହିଲେ ହେବ ନାହିଁ ଫ୍ରେଣ୍ଡସ୍। ତେଣୁ ଯାହା ବି ଆପଣଙ୍କର ଡଟ୍ ପେନ୍, ଖାତା ଯାହା ବି ରଖୁଛନ୍ତି, ସାଇତିକି ରଖନ୍ତୁ, ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ।
ଯଦି ଆପଣ ସୋଫା ଉପରେ ବସି ପାଠ ପଢ଼ୁଛନ୍ତି, ତ ସେଇଠି ହିଁ ଖାତା ବହି ଛାଡ଼ନ୍ତୁ ନାହିଁ, କିମ୍ବା ଯାହା ବି ଲେଖୁଛନ୍ତି ସେମିତି ଡଟ୍ ପେନ୍ଟାକୁ ନ ବନ୍ଦ କରିକି ସେମିତି ଖୋଲା ରଖନ୍ତୁ ନାହିଁ। ଟିକେ ଛୋଟ ଛୋଟ କଥା ଉପରେ ଧ୍ୟାନ ଦେବା ଆବଶ୍ୟକ। ଏବଂ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ପାଠ ପଢ଼ିଲେ କ'ଣ ହେବ ନା, ଆପଣଙ୍କର ଯେଉଁ କେତୁଜନିତ ସମସ୍ୟା ରହିଛି, ପଞ୍ଚମ ସ୍ଥାନରେ କେତୁ ରହିଛନ୍ତି, ତେଣୁ ଆପଣ ଚାହୁଁଛନ୍ତି, ବହୁତ ସାରା ପରିଶ୍ରମ କରୁଛନ୍ତି, କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି। ଯେଉଁ ଯେତିକି ପରିଶ୍ରମ ଅନୁସାରେ ସେତିକି ରେଜଲ୍ଟ ଆପଣଙ୍କୁ ମିଳୁନାହିଁ, ସେଇ ସମସ୍ୟାଟା ଦୂର ହେବ ବ୍ରହ୍ମ ମୁହୂର୍ତ୍ତରେ ଯେବେ ଉଠିକି ଆପଣ ପାଠ କରିବେ। ଲଭ୍ ରିଲେସନଟା ଦେଖିବା। ଛୋଟ ଛୋଟ କଥାରେ ରାଗ ରୁଷା, ଜଣ ଜଣଙ୍କ ଉପରେ ଦୋଷ ଦେବା ଏବଂ ଟିକେ ବାଣୀ ଭଲ ରହିବ ନାହିଁ, ଭାଷା ମଧ୍ୟ ୟୁଜ୍ ହେଇପାରେ, ଜଣ ଜଣଙ୍କ ଫ୍ୟାମିଲି ପ୍ରତି ଦୋଷ ମଧ୍ୟ ଦେଇପାରନ୍ତି। ଏସବୁ 16 ନଭେମ୍ବର ଯାଏ ହିଁ ଚାଲିବ। 16 ନଭେମ୍ବର ପରେ ପରିବର୍ତ୍ତନ ହେବ। 16 ନଭେମ୍ବର ଆଗରୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ହିଁ ପଡ଼ିବ। ଆପଣଙ୍କ ଲଭ୍ ରିଲେସନରେ ବେଶୀ କଥାବାର୍ତ୍ତା ହୁଅନ୍ତୁ ନାହିଁ, କାରଣ ବେଳେବେଳେ ଏମିତି ବି ହେଇଥାଏ, ଆପଣଙ୍କର ବିନା ଭୁଲରେ ମଧ୍ୟ ଆପଣ ଯେଉଁ ଗାଳି ଶୁଣି ଦେଇଥାନ୍ତି, ଭାଷା ୟୁଜ୍ କରାଯାଇଥାଏ, ଫ୍ୟାମିଲି ପ୍ରତି କିଛି କୁହାଯାଇଥାଏ। ତ ଏସବୁ ଯଦି କଥା କିଛି ଗ୍ରହ ଗୋଚର ସ୍ଥିତି ଭଲ ନଥିବା ଯୋଗୁଁ ଏମିତିଆ କଥା ସବୁ ବାହାରିଥାଏ ଏବଂ ଏମିତିଆ ଯଦି ହେଇଗଲା, ତାହେଲେ କଥାଟା ବ୍ରେକଅପ୍ ଆଡ଼କୁ ମଧ୍ୟ ଯିବାର ସମ୍ଭାବନା ରହିଛି। ତେଣୁ ଆପଣ 16 ନଭେମ୍ବର ଯାଏଁ ଟିକେ ଜାଗୃତ ହେଇ ରହିବା ଉଚିତ। ଛୋଟ ଛୋଟ କଥାରେ କମି ମଧ୍ୟ ବାହାର କରାଯିବ କି ଆପଣଙ୍କର ଠିକ୍ ନାହିଁ, ଆପଣଙ୍କର ପାଠପଢ଼ା ଠିକ୍ ନାହିଁ, ଫ୍ୟାମିଲି ଠିକ୍ ନାହିଁ, ଏସବୁ କଥା କମି ଯେଉଁ ମାନେ ଯାହା ବି କରିବେ ଆପଣ, ଯେତେ ଭଲ କଲେ ମଧ୍ୟ କମି ମଧ୍ୟ ଦେଖାଯିବ। ଯେଉଁମାନଙ୍କର ଲଙ୍ଗ୍ ଡିଷ୍ଟାନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଅଟେ, ତେଣୁ ଟିକେ ଜାଗୃତ। ଦାମ୍ପତ୍ୟ ଜୀବନ ବିଷୟ ଜାଣିବା। ସପ୍ତମ ଘରେ ବିଚାର କରାଯାଏ। ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ରହିଛନ୍ତି ସୂର୍ଯ୍ୟଙ୍କ ସହ ଏବଂ ଶୁକ୍ର ହେଉଛନ୍ତି ଆପଣଙ୍କର ସପ୍ତମ ଘରର ଅଧିପତି। ବହୁତ ବଢ଼ିଆ ରହିଛି। ନିଜ ଘରର ଅଧିପତି ନିଜ ଘରେ ରହିବା ବହୁତ ବଢ଼ିଆ। ଭଲ ଜାଗାରେ ବିବାହ ପ୍ରସ୍ତାବ ଆସିବ, ବିବାହ ହେବ, ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ରହିଛି ହିଁ ରହିଛି। ମେଷ ରାଶି, ଆପଣ ମାନେ ଏଇ ସମୟରେ ମୁଁ ବିବାହ କରିବିନି କହିଲେ ମଧ୍ୟ ଆପଣଙ୍କ ପାଇଁ ପ୍ରସ୍ତାବ ଆସିବ, ବିବାହ ହେଇ ହିଁ ଯିବ ଡିସେମ୍ବର ମାସ ସୁଦ୍ଧା। କାରଣ ଶୁକ୍ର ଯେବେ ସପ୍ତମ ସ୍ଥାନରେ ରହିଥାନ୍ତି, ବହୁତ ବଢ଼ିଆ ଥାଏ। ଏବଂ ଦୁଇ ଦାମ୍ପତ୍ୟଙ୍କ ଭିତରେ ଯାହା ବି କମି ଥିଲା, ଶାରୀରିକ ସମସ୍ୟାରେ କମି ଥିଲା, ଯେଉଁଟାକି ଆପଣ ଚାହୁଁଥିଲେ କିଛି ଗୋଟେ ମାନେ ସନ୍ତାନ ସୁଖ ପାଇଁ ବହୁତ ସାରା ମେଡ଼ିସିନ ଖାଉଛନ୍ତି, କାମୁକ୍ତାର ଶକ୍ତି ନଥିଲା ଆପଣଙ୍କ ଭିତରେ, ଫ୍ୟାମିଲି ଇସ୍ୟୁସ୍ ବି ଥିଲା, ବହୁତ କିଛି କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନଥିଲେ, କିମ୍ବା ଇନଫର୍ଟିଲିଟି ଜନିତ ସମସ୍ୟା ଯାହା ବି ଥିଲା, ସେସବୁ ସମସ୍ୟା ସବୁକିଛି ଆପଣଙ୍କର ଦୂର ହେବ। କାରଣ ସେସବୁର କାରକ ହେଉଛନ୍ତି ଶୁକ୍ର। ଏବଂ ଆପଣଙ୍କ ଭିତରେ, ଦୁଇ ଦାମ୍ପତ୍ୟଙ୍କ ଭିତରେ ଅଲଗା ପ୍ରକାର ସୁଖ ଅନୁଭବ କରିବେ। ଦୁଇ ଜଣଙ୍କ ଭିତରେ ଆକର୍ଷଣ ଅଧିକରୁ ଅଧିକ ବଢ଼ିବ, ପ୍ରେମ ରହିବ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ ଏବଂ ଦୁଇ ଦାମ୍ପତ୍ୟ ମିଶି ନିଜର ସାଂସାରିକ ଜୀବନ ଆଗକୁ ନେବାର ପ୍ଲାନ୍ ମଧ୍ୟ କରିବେ। ବହୁତ ବଢ଼ିଆ ରହିଛି। ଆପଣ ପୁରା ବିନ୍ଦାସରେ ରୁହନ୍ତୁ, କେବଳ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବା ଉଚିତ। ବାକି ଆପଣଙ୍କ ଭାଗ୍ୟ ମଧ୍ୟ ଭଲ ରହିଛି। ଯାହା ବି କରିବେ, ସବୁଥିରେ ଭାଗ୍ୟ ସାଥ ଦେବ। ଆପଣ ଏହି ମାସ କୁଙ୍କୁମ ଲଗାନ୍ତୁ ମଥାରେ। କୁଙ୍କୁମ, ଲାଲ ରଙ୍ଗର କୁଙ୍କୁମ ଆସିଥାଏ, ଯେଉଁଟାକି ସିନ୍ଦୁର ନୁହେଁ, କୁଙ୍କୁମ କହିଲେ ମିଳିଥାଏ। କୁଙ୍କୁମ ଆକ୍ଚୁଆଲି ସିନ୍ଦୁର ଟାଇପ୍ର, କିନ୍ତୁ ସିନ୍ଦୁର ତ ଲାଲ ରଙ୍ଗର ଥାଏ, କୁଙ୍କୁମ ଗୋଟେ ଥାଏ ଗୋଟେ ମେରୁନ୍ କଲର୍ ଟାଇପ୍ର। ଆପଣ ପୂଜା ସାମଗ୍ରୀ ଦୋକାନରେ ପଚରାନ୍ତୁ, ସେ ଦେବେ ଆପଣଙ୍କୁ। କୁଙ୍କୁମ ଲଗେଇକି ଆପଣ ଶୁଭ କାମରେ ଯାଆନ୍ତୁ, ଘରୁ ବାହାରନ୍ତୁ, ଆପଣଙ୍କର ସବୁ କାମ ଆପେ ଆପେ ବନିବାକୁ ଲାଗିବ। କାରଣ ଆପଣ କୁଙ୍କୁମ ଲଗେଇବା ଦ୍ୱାରା କ'ଣ ହେବ? ଅଷ୍ଟମ ଘରେ ଯେହେତୁ ମଙ୍ଗଳ ରହିଛନ୍ତି, ଆପଣ ଯଦି କୁଙ୍କୁମ ଲଗେଇକି ଯିବେ, ମଙ୍ଗଳ ଶୁଭ ଫଳ ପ୍ରଦାନ ଆପଣଙ୍କୁ କରିବେ। ଏବଂ ତା ସହ ହନୁମାନ ଚାଳିଶା ମଧ୍ୟ ପାଠ କରିବା ନିହାତି ଆବଶ୍ୟକ ଫ୍ରେଣ୍ଡସ୍, ଯଦ୍ୱାରା ଆପଣଙ୍କ ରାଶିର ହିଁ ଅଧିପତି ମଙ୍ଗଳ ପ୍ରସନ୍ନ ହେବେ ଏବଂ ରାଶି ଅନୁସାରେ ଆପଣଙ୍କର ଦେବତା ହେଉଛନ୍ତି ହନୁମାନ ଦେବତା। ତେଣୁ ହନୁମାନ ଚାଳିଶା ନିହାତି ପାଠ କରନ୍ତୁ, ସବୁ କାମ ଆପଣଙ୍କର ବନିବାକୁ ଲାଗିବ। ଚାକିରି ଜନିତ ସମସ୍ୟା ଆପଣଙ୍କର ଦୂର ହେବ, ସୁଖ ସୌଭାଗ୍ୟ ଆପଣ ପ୍ରାପ୍ତି କରିବେ। ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସହ କମେଣ୍ଟ ଶ୍ରଦ୍ଧାର ସହ ଜୟ ହନୁମାନ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।